ଟ୍ରାକ୍ଟରରେ ଚଢ଼ିଲେ ବିମାନରେ ବସିବେ। ପ୍ରଥମେ ଟ୍ରାକ୍ଟର ସବାରି, ପରେ ବିମାନ ଉଡ଼ାଣ। ବେଙ୍ଗାଲୁରୁ ବିମାନବନ୍ଦରର ଅଜବ ଦୃଶ୍ୟ। 4 ଦିନ ହେଲାଣି ଲଗାଣ ବର୍ଷା ଯୋଗୁଁ ବେଙ୍ଗାଲୁରୁ ସିଟିରେ ସାଂଘାତିକ ଅବସ୍ଥା। ରାସ୍ତାଘାଟ ସବୁଠି ପାଣି ଜମିଛି। ଆଉ ଏଭଳି ସ୍ଥିତିରେ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନିକଟରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଯାତ୍ରୀମାନେ ବିମାନ ଯାତ୍ରା ପାଇଁ ବିମାନବନ୍ଦରକୁ ଆସୁଛନ୍ତି, ହେଲେ ଠିକ୍ ବାଟରେ ପାଣି ଜମି ଯାଇଥିବାରୁ ଭିତରକୁ ଯାଇପାରୁନାହାନ୍ତି। ନା କାର୍ ଭିତରକୁ ଯାଇପାରୁଛି, ନା ଚାଲିକି ଯାଇ ହେଉଛି। ଆଉ ଏଭଳି ସ୍ଥିତିରେ ଫ୍ଲାଇଟ୍ ମିସ୍ ହୋଇଯିବା ଆଶଙ୍କା କରି ଯାତ୍ରୀମାନେ ଟ୍ରାକ୍ଟର ଚଢ଼ି ପାଣି ପାର ହେଉଛନ୍ତି। ଟ୍ରାକ୍ଟର ଡ୍ରାଇଭର ଯାତ୍ରୀମାନଙ୍କୁ ଟ୍ରିପ୍ ଟ୍ରିପ୍ କରି ପାଣି ପାର କରିବା ପରେ ସେମାନେ ବିମାନ ବନ୍ଦରକୁ ଯାଉଛନ୍ତି ଏବଂ ବିମାନ ଯାତ୍ରା କରୁଛନ୍ତି। ବେଙ୍ଗାଲୁରୁରୁ ଆସିଥିବା ଏ ଦୃଶ୍ୟକୁ ନେଇ ଏବେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ରୋଚକ ମତାମତ ବି ଆସିବାରେ ଲାଗିଛି। Bureau report, Odisha Reporter.